କଂଗ୍ରେସ ରାଲିରେ ମହିଳା ପୋଲିସ କର୍ମୀଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଆଜି ମହିଳା କମିଶନ ପୀଡ଼ିତାଙ୍କୁ ଡାକ୍ତରଖାନାରେ ଭେଟିବା ସହିତ ଆକ୍ରମଣ ଘଟଣାର ତଦନ୍ତ ନିଜେ କରିବେ ବୋଲି କହିଛନ୍ତି। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏପରିକି ସମାନ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓପିଏସ୍ସି ସଂଘ। ସେପଟେ ଖୋଦ୍ ପୀଡ଼ିତା କହିଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର ଅସହ୍ୟ ଥିଲା।
ଗୁରୁବାରର ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ପ୍ରମିଳା ପାଢ଼ୀ ନାମକ ଏହି ଏଏସ୍ଆଇ ଜଣକ ଭିଡ଼ ଭିତରେ ଥିବାବେଳେ ତାଙ୍କୁ ଆକ୍ରମଣ କରିଥିବା ଦେଖାଯାଇଥିଲା, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିଲେ। ଏବେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଆଜି ପୀଡ଼ିତାଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ମହିଳା ପୋଲିସଙ୍କ ପ୍ରତି କର୍ମୀଙ୍କ ଆକ୍ରମଣ ଅମାନୁଷିକ ଏବଂ ଭୟଙ୍କର ଥିଲା ବୋଲି ସେ କହିଛନ୍ତି। ଏହାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କମିଶନ ସରକାରଙ୍କୁ ରିପୋର୍ଟ ଦେବେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ହଁ, ନିଶ୍ଚିତ ଭାବରେ ଏଇ ମାନେ ଘଟଣା ପାଇଁ ଯିଏ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଦାୟୀ, ମୁଁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପରାମର୍ଶ ଦେବି।
ସେପଟେ ଆକ୍ରମଣରେ ଆହତ ହୋଇଥିବା ଏଏସ୍ଆଇ ପ୍ରମିଳା ପାଢ଼ୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ତାଙ୍କର ଶରୀରରେ ଅନେକ କ୍ଷତ ଥିବା ଡାକ୍ତର କହିଛନ୍ତି। ମିଳିତ ଆକ୍ରମଣରେ ତାଙ୍କୁ ମାଡ଼ ମାରିବା ସହ ଅସଦାଚରଣ କରିଥିବା ପୀଡ଼ିତା କହିଛନ୍ତି। ଏପରିକି ଦୁର୍ବ୍ୟବହାର କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଏହା ବିରୋଧରେ ପ୍ରମିଳା ଶୁକ୍ରବାର କ୍ୟାପିଟାଲ ଥାନାରେ ଏତଲା କରିଛନ୍ତି।
ବୁଝାସୁଝା କରିବା ଭିତରେ ସେମାନେ ଟେକି ନେଇକି ମୋତେ ତଳେ ପକାଇ ମାରିଲେ ଲାଠିରେ, ଲାତ ଏଇଠି ମୋତେ ଲାତ ମାରିଲେ, ବହୁତ ମାଡ଼ ମାରିଛନ୍ତି।
ଅନ୍ୟପକ୍ଷେ ପ୍ରମିଳାଙ୍କ ସପକ୍ଷରେ ଛିଡ଼ା ହୋଇଛି ଓଡ଼ିଶା ପୋଲିସ ସର୍ଭିସେସ୍ ସଂଘ। ସଂଘ କହିଛି, ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
It is duty of the local police. Police ତରଫରୁ, ଲୋକାଲ ପୋଲିସ ତରଫରୁ ବିଭିନ୍ନ ମାମଲା ରୁଜୁ କରାହେଇଛି। ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଆଶା ରଖିଛୁ।
ଗୁରୁବାର ସରକାର ହଟାଅ ଅଭିଯାନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଥିବାବେଳେ ଜଣେ ମହିଳା ପୋଲିସ କର୍ମୀଙ୍କୁ ଆକ୍ରମଣ ଘଟଣା ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଥିଲା। ଏହାକୁ ନେଇ ଏବେ ରାଜ୍ୟ ମହିଳା କମିଶନଙ୍କ ସମେତ ପୋଲିସ ସଂଘ ଆହତ ମହିଳାଙ୍କ ସପକ୍ଷରେ ଛିଡ଼ା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।